ସାବତ ମା ପ୍ରେମରେ ଉବୁଟୁବୁ ପୁଅ। ୪୦ବର୍ଷର ମାକୁ ଧରି ୧୭ବର୍ଷର ପୁଅ ଫେରାର। ମା ଶବ୍ଦରେ ଲାଗିଛି କଳଙ୍କ। ସାବତ ମାକୁ ପୁଅ କରିଛି ଜୀବନ ସାଥୀ। ମା ମଥାରେ ସିନ୍ଦୂର ଦେଇଛି। ଯାହାର ପାଦ ଛୁଇଁ ଆଶୀର୍ବାଦ ନେଉଥିଲା, ତାଙ୍କୁ ହିଁ କରିଛି ଧର୍ମପତ୍ନୀ। ଆଉ ଏପଟେ ମା ବି ସ୍ୱାମୀକୁ ପର କରି ପୁଅକୁ କରିଛି ଆପଣାର। ହାତରେ ନାଲି ଶଙ୍ଖା, ମୁଣ୍ଡରେ ସିନ୍ଦୂର ପିନ୍ଧି ବଧୂ ପରି ସଜେଇ ହୋଇଛି। ଘଟଣାଟି କୌଣସି ଫିଲ୍ମ ଭଳି ଲାଗୁଥିଲେ ମଧ୍ୟ ସତ। ହରିୟାଣାର ନୁହୁ ଜିଲ୍ଲାର ରାମକିଷାନ ପ୍ରଥମ ସ୍ତ୍ରୀର ଦେହାନ୍ତ ପରେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଠାରୁ ଏକ ପୁଅ ଥିଲା। ଦ୍ୱିତୀୟ ବିବାହ କରିବା ପରେ ପତ୍ନୀ ଓ ପୁଅ ସହ ଖୁସିରେ ଦିନ କାଟୁଥିଲେ ରାମକିଷାନ। ପୁଅ ମଧ୍ୟ ସାବତ ମାକୁ ନିଜ ମା ପରି ଭଲ ପାଉଥିଲା। ସାବତ ମା ମଧ୍ୟ ନିଜର ଜନ୍ମକଲା ପୁଅ ପରି ତାକୁ ସ୍ନେହ କରୁଥିଲା। ମା ପୁଅଙ୍କ ଅନାବିଳ ଭଲ ପାଇବାକୁ ଦେଖି ଖୁସି ହେଉଥିଲେ ବାପା। ଏପରି ଗଡ଼ି ଚାଲିଥିଲା ସମୟ। ହେଲେ ହଠାତ୍ ୧୫ ବର୍ଷ ପରେ ସବୁ ଯେପରି ଓଲଟପାଲଟ ହୋଇଯାଇଥିଲା। ମା ପ୍ରେମରେ ପଡ଼ିଯାଇଥିଲା ନାବାଳକ ପୁଅ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଅନୈତିକ ପ୍ରେମ ସମ୍ପର୍କ। ପରେ ୧୭ ବର୍ଷର ପୁଅ ସାବତ ମାକୁ ନେଇ ଫେରାର ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଘରୁ ନଗଦ 30,000 ଟଙ୍କା ସହ ସୁନା ଅଳଙ୍କାର ବି ନେଇଥିବା ଜଣାପଡ଼ିଛି। ପୁରା ଘଟଣା ସମ୍ପର୍କରେ ଜାଣିବା ପରେ ବାପା ମୁଣ୍ଡରେ ଚଡ଼କ ପଡ଼ିଥିଲା। ପୁଅ ଓ ସ୍ତ୍ରୀକୁ ଖୋଜାଖୋଜି କରିବା ପରେ ଥାନାରେ ହାଜର ହୋଇଥିଲେ ରାମକିଷାନ। ଉଭୟ କୋର୍ଟ ମ୍ୟାରେଜ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ଖୋଳତାଡ଼ ପରେ ନାବାଳକ ଓ ତାଙ୍କ ସ୍ତ୍ରୀକୁ ଅଟକ ରଖିଛି। ଭୁଲ କାଗଜପତ୍ର ସାହାରାରେ ନିଜକୁ ସାବାଳକ ଦେଖାଇ ୧୭ ବର୍ଷର ପୁଅ ସାବତ ମାକୁ ବିବାହ କରିଥିବା ପୋଲିସ କହିଛି। ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.